ମୋଟେର ଚମ୍ପେଶ୍ୱର ମହାଦେବ ମନ୍ଦିରରେ ବୃଷଭ ପାଣି ପିଉଥିବାର ଭିଡ଼ିଓ ହେଉଛି ଭାଇରାଲ। ଏନେଇ ସ୍ଥିତି ପରୀକ୍ଷା କରିଥିଲେ ଆମ କୋକସରା ପ୍ରତିନିଧି ବସନ୍ତ ସରାବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମୋଟେର ଯେଉଁ ଚମ୍ପେଶ୍ୱର ମନ୍ଦିର ଠାରେ, ଯାହା ରବିବାର ଦିନ ଠାରୁ ଯାହା ଚର୍ଚ୍ଚା ହେଉଥିଲା କି ବୃଷଭ ପାଣି ଟାଣୁଥିବା, ତ ଯେତେବେଳେ ଖବର ପାଇଲୁ ଟୋଟାଲ ସାମାଜିକ ଗଣମାଧ୍ୟମରେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ଆଉ ସମସ୍ତେ ଭକ୍ତମାନେ ଆସି ଏଠି ସେମାନେ ଦର୍ଶନ କରିଥିଲେ, ଯାହାକି ଗୋଟିଏ ବୃଷଭ ଯେଉଁ ଚାମଚରେ ପାଣି ଦେଲା ପରେ ସେ ଶୋଷି ନେଉଥିଲା, ଯାହାକି ବର୍ତ୍ତମାନ ଯେଉଁ କୋକସରା ଅଞ୍ଚଳରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ସହିତ କିଛି ଯେଉଁ ପୂଜକ ଅଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଏ ଘଟଣାଟି କେବେ ଘଟିଲା ଏବଂ ତାର ପ୍ରକୃତରେ ରହସ୍ୟଟା କ'ଣ, ତାହା ଖୋଜିବା ପାଇଁ ଆମେ ଆସିକି ମୋଟେଠାରେ ପହଞ୍ଚିଛୁ।
ଏଟାକୁ ତ ମୁଁ ଐଶ୍ୱରୀୟ ସତ୍ତା ବୋଲି ଭାବିବି। ଆଉ ସ୍ଥୂଳ ହିସାବରେ ଦେଖିଲେ ପଥର ପାଣି ପିଇବାଟା ସାଧାରଣ ମଣିଷ ପକ୍ଷେ ଅସମ୍ଭବ ବୋଲି ମନେ ହୁଏ। କିନ୍ତୁ ଏମିତି ଘଟଣା ଘଟେ ଯାହା ଐଶ୍ୱରିକ ସତ୍ତା ଛଡ଼ା କିଛି ନୁହେଁ। ଯେମିତି ଜଗନ୍ନାଥ ମନ୍ଦିର ପୂଜା ପୂର୍ବରୁ ନୀଳମାଧବ ପୂଜା ପାଉଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗଲେ, ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଥିଲେ। କଳାପାହାଡ଼ ଯେତେବେଳେ ରାମଚଣ୍ଡୀ ଆକ୍ରମଣ କରିଥିଲା, ଆଉ ରାମଚଣ୍ଡୀ ଗୋଟେ ମା ହିସାବରେ ଗୋଟେ ସ୍ତ୍ରୀ ବେଶରେ କଳାପାହାଡ଼କୁ ଟକିଥିଲେ। ତ ଏଇଟା ଯେତେବେଳେ ସମ୍ଭବ, ଗୋଟେ ପଥରରେ ଯଦି ଐଶ୍ୱରିକ ସତ୍ତା ଯଦି ବିଦ୍ୟମାନ ହୁଏ, ତେବେ କାହିଁକି ସମ୍ଭବ ହେଇପାରିବ ନାହିଁ?
ତ ଦେଖନ୍ତୁ, ଆଜି ଏ ଯେଉଁ ଭକ୍ତମାନଙ୍କର ଶ୍ରଦ୍ଧାଳୁଙ୍କ ଭିଡ଼ ଆସୁଛି, ତ ସେମାନେ ଆସିକି ଏ ଯେଉଁ ବୃଷଭଙ୍କୁ ଯେଉଁ ଜଳଦାନ କରୁଛନ୍ତି, ତ ସେଟା କି ପ୍ରକାର ଶକ୍ତି ଆପଣ ଅନୁଭବ କରିପାରୁଛନ୍ତି ଆଜ୍ଞା?
ନାଇଁ, ସେ କଥା ମୁଁ କହୁଛି, ଯଦି ବିଶ୍ୱାସରେ ଭଗବାନ ନହେଲେ ପଥର, ଯଦି ଗୋଟେ ସତ୍ତାରେ ଯଦି ଗୋଟେ ସୁପର ନ୍ୟାଚୁରାଲ ପାୱାର ଆସେ, ତେବେ ଯେକୌଣସି ଗୋଟେ କରିସ୍ମା ଦେଖାଇପାରେ।
ତ ଏ ବର୍ତ୍ତମାନ ଯେଉଁ ବୃଷଭ ପାଣି ଟାଣୁଛନ୍ତି, ତ ଏଇଟା ତ ଆପଣ କି ପ୍ରକାର ଶକ୍ତି ଭାବୁଛନ୍ତି ଆପଣ?
ମୁଁ କହିଲି ପରେ, ସେଟା ଗୋଟେ ଐଶ୍ୱରିକ ଦିବ୍ୟ ଶକ୍ତି ବୋଲି ମୁଁ ଭାବୁଛି।
ମନ୍ଦିର ନିର୍ମାଣ ହେଇକି କେତେ ବର୍ଷ ହେଲାଣି ଆଜ୍ଞା?
ଏ ମନ୍ଦିର ପ୍ରତିଷ୍ଠା ଆଜିକୁ 300 ବର୍ଷ ତଳେ ଏ ଶିବଲିଙ୍ଗ ଭୂମିରୁ ମାନେ ଆବିର୍ଭାବ ହେଇଥିଲେ। ଯେତେବେଳେ ମୋଟେରରେ ଶବର ସମ୍ପ୍ରଦାୟର ଗୌନ୍ତିଆ ଥିଲେ, ଆଉ ଯେତେବେଳେ ସେମାନେ ତ ଆଦିବାସୀ ସମ୍ପ୍ରଦାୟର ଲୋକ, ଏଇ ଶିବ ଶକ୍ତି ବୋଲି ସେମାନେ ନ ଭାବି ଚଣ୍ଡୀ କିମ୍ବା ଅନ୍ୟ କୌଣସି ଆଧିଭୌତିକ ଗୋଟେ ଆବିର୍ଭାବ ବୋଲି ସେମାନେ ରକ୍ତ ବଳି ଦେଇଥିଲେ। ତେଣୁ ଶିବଲିଙ୍ଗଟା ଫାଟି ଯାଇଥିଲା। ତା ପରଦିନ ଯେତେବେଳେ ଦୁଧ ବାହାରିଲା, ତାପରେ ସେମାନେ ଜାଣିଲେ ଯେ ଏଇଟା ଗୋଟେ ଶିବଲିଙ୍ଗ ବୋଲିକିରି। ତେଣୁ ସେ ଗୌନ୍ତିଆ କ'ଣ କରିଥିଲେ, ଏଠି ଆଣିକରି ଗୋଟେ ପୁଷ୍କରିଣୀ ଖୋଲିଥିଲେ ଆଉ ପ୍ରତିଷ୍ଠା କରି କରି ଏଠି ସ୍ଥାପନା କରିଥିଲେ।
ବର୍ତ୍ତମାନ ପୂଜା କାର୍ଯ୍ୟ ସବୁ ଚାଲିଛି।
ଚାଲିଥିଲା। ତାପରେ ଶବର ଗୌନ୍ତିଆ ପରେ ରାଜପୁତ ଗୌନ୍ତିଆ, ତାପରେ ପଟଯୋଶୀମାନେ ଏବେ ଆସିଛନ୍ତି। ଏମାନଙ୍କର ମାନେ ତିନି ପିଢ଼, ଗୌନ୍ତିଆର ତିନି ପିଢ଼ଟା ବେଲେ ପ୍ରାୟ 350 ବର୍ଷ ତଳର ଇତିହାସ ବୋଲି ମନେ ହୁଏ, କିନ୍ତୁ କଂକ୍ରିଟ ରେକର୍ଡ଼ସଟା ଅନ୍ଧାରରେ।
ଆଜ୍ଞା।
ଆରୁ ଘଟଣାଟା ଆମର ମୋଟେର ଚମ୍ପେଶ୍ୱର ମନ୍ଦିରର। ଆରୁ ଆମେ ଶୁଣବାକେ ପେଇଥିନୁ ରବିବାର ଦିନ ଯେ ବୃଷଭ ପାଣି ପିଉଛନ୍ ବୋଲିକରି। ଆମେ ନିଜେ ଆସିକରି ପାଣି ଚାମଚରେ ପିଆଲୁ। ସେତ୍କି ବେଲେ ସେ ଶୋଷି ବି ଦେଇଥିଲେ। ଆରୁ କାଲି ସୋମବାର ଥିଲା, କାଲି ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ବି ଥିଲା। ଏନେ ବହୁତ ଏଇଟା ବି କରାହେଇଥିଲା, ଭୋଗ ବି ଚାଲିଥିଲା ଆରୁ ଖୁବ୍ ଭିଡ଼ ହେଇଥିଲା। ଆରୁ ପ୍ରକୃତ ସତ୍ କଥା ଆମେ ନିଜେ ବି ଦେଖିଛୁଁ ଆରୁ ନିଜେ ପିଇବିଚୁଁ ବି।
ହଁ ଆଜ୍ଞା, ଆମର ମୋଟେ ଚମ୍ପେଶ୍ୱର ମହାଦେବ 350 ବର୍ଷ ଏଇନା ସ୍ଥାପନ ହେଇଛେ। ଆମେ ରବିବାର ଦିନ ଦେଖୁଁ, ରବିବାର ଦିନ ଅନେକ ଲୋକ ଆଲୋଚନା କଲେ ଯେ ବୃଷଭ ପାଣି ପିଉଛେ। ଆମେ ନିଜେ ଆସିକରି ବାଲ୍ଟିନ୍ତି ପାଣି ରଖା ହେଇଛେ, ଚାମୁଚି ଆପେ ଯେନ୍ତା ପାରା ଯେନ୍ତା ଘିଚି ଦେସି ତଲକେ ତଲି କରି, ଭଗବାନ ନିଜେ ପାଣିକେ ନିଜେ ଶୋଷି ଦଉଛନ୍। ଆମେ ଦୁଇ ଆଖି ଦେଖିଛୁଁ, ହଜାର ହଜାର ଭକ୍ତ ଏଠାରେ ଫୁଲ ଥିଲା। ଆଉ ସୋମବାର ଦିନ ବି 4-5 ହଜାର ଆୟୋଜନ କରାଯାଇଥିଲା, ମନ୍ଦିର ଭିଡ଼ ଥିଲା ଆଉ ସେନ ଭୋଗ ଦିଆହେଲା। ଆଉ ସୋମବାର ଦିନ ବି ଏ ଦୃଶ୍ୟ ସବୁ ଦେଖାଗଲା।
ସବୁ ପାଣି ପିଇ।
ଯେ ପାଣି ପିଉଛନ୍?
ପିଉଛନ୍।
ଆପଣମାନେ ପିଇଲେ?
ଭଗବାନ ନିଜେ ପ୍ରସନ୍ନ ହେଇଛନ୍, ଆମେ ନିଜେ ଆଖି ଦେଖିଲୁ ବୋଲିକରି। ହଁ।
ପିଇଲେ?
ହଁ।
କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।